ଗୁଡ୍ ମର୍ଣ୍ଣିଂ ପିଲାମାନେ, ସମସ୍ତେ ଭଲ ଅଛ ବୋଲି ଭାବୁଛି। ତୁମମାନଙ୍କୁ ଆମେ ଜନନ ବିଷୟର ପଢ଼େଇଥିଲେ, ସମବିଭାଜନ, ଅର୍ଦ୍ଧ ବିଭାଜନ ପଢ଼େଇ ସାରିଛେ। ତମେମାନେ ତାକୁ ସବୁ ଘରେ ରିଭିଜନ କରିଦେଇଛ ବସିକି? ନିଶ୍ଚୟ କରିଦେଇଥିବ। ଆଚ୍ଛା, ଏବେ ତାକୁ ପଢ଼େଇଲା ପରେ ମୁଁ ତୁମକୁ ପୁଣି ପଢ଼େଇଥିଲି ଉଦ୍ଭିଦରେ ଅଲିଙ୍ଗୀ ଜନନ, ଯେଉଁଥିରେ କି ଉଦ୍ଭିଦର ମୂଳ, କାଣ୍ଡ, ପତ୍ର ଏସବୁଥିରୁ ହୁଏ ବା ବିଭାଜନ ପ୍ରକ୍ରିୟା ହୁଏ ବା କଳିକନ ଦ୍ୱାରା ହେଇଥାଏ, ବିଖଣ୍ଡନ ଦ୍ୱାରା ହେଇଥାଏ। ଏଗୁଡ଼ାକ ମଧ୍ୟ ଆମେ ପଢ଼ି ସାରିଛେ। ଆଜି ଆମେ ଗୋଟେ ବିଶେଷ ପଢ଼ିବା, ଉଦ୍ଭିଦରେ ବିଶେଷ ଧରଣର ଜନନ। ବିଶେଷ ଧରଣର ଜନନ ଅର୍ଥ ଏଇଟା ଅଲିଙ୍ଗୀ ଜନନ ନୁହେଁ, ବା ଆମେ ଆଗକୁ ଯେଉଁ ଲିଙ୍ଗୀୟ ଜନନ ପଢ଼ିବା ସେ ଲିଙ୍ଗୀୟ ଜନନ ମଧ୍ୟ ନୁହେଁ। ଏଇଟା ବିଶେଷ ପ୍ରକାରର ଗୋଟିଏ ଜନନ। ଏଇ ଜନନରେ କ'ଣ ହୁଏ ନା, ଡିମ୍ବାଣୁର ସମାୟନ ନ ହେଇ, ଡିମ୍ବାଣୁର ସମାୟନ ନ ହୋଇକି ଯେତେବେଳେ ଭ୍ରୂଣ ସୃଷ୍ଟି ହୁଏ, ସେତେବେଳେ ଏଇ ବିଶେଷ ପ୍ରକାରର ଜନନଟି ହୋଇଥାଏ। ଏହାର ଉଦାହରଣ କ'ଣ ଆମେ ଦେଖିବା, ଜାଣିବା। ଯେଉଁ ଆମର ନିମ୍ନ ସ୍ତରର ଶୈବାଳ ଅଛନ୍ତି, ଫର୍ନ ଅଛନ୍ତି, ସେ ହେଉଛି ଏହାର ଉଦାହରଣ, ଶୈବାଳ ଆଉ ଫର୍ନ। ଏଇଥିରେ ଏଇ ବିଶେଷ ପ୍ରକାରର ଜନନଟି ଦେଖାଯାଏ। ବେଳେବେଳେ କ'ଣ ହୁଏ ନା, ଏଥିରେ ତ ଭ୍ରୂଣ ସୃଷ୍ଟି ହୁଏ ସିଧାସଳଖ, ଆଉ ଯେଉଁମାନେ ଉଚ୍ଚ ସ୍ତରର ଉଦ୍ଭିଦ, ଯେଉଁମାନଙ୍କର ଫଳ ସୃଷ୍ଟି ହେଉଛି, ବେଳେବେଳେ ମଧ୍ୟ ସେଥିରେ କ'ଣ ହେଇଥାଏ ନା, ସମାୟନ ନ ହେଇକି ଫଳ ମଧ୍ୟ ସୃଷ୍ଟି ହୁଏ। ସେଇଭଳି ଫଳକୁ ଆମେ କହୁ କ'ଣ ନା, ଅସମାୟିତ ଫଳ ବୋଲି ଆମେ ତାକୁ କହିଥାଉ। ଏଇ ଫଳରେ କ'ଣ ହୁଏ? ସମାୟନ ନ ହେଇକି ଯେଉଁ ଫଳ ହୁଏ, ସେଥିରେ ମଞ୍ଜି ନଥାଏ। ତମେ ସବୁ ଖାଇଲା ବେଳେ ଲକ୍ଷ୍ୟ କରିଥିବ, ବେଳେବେଳେ ଅଙ୍ଗୁରରେ ଆମର କ'ଣ ହେଇଥାଏ, ମଞ୍ଜି ନଥାଏ। ଆଗରୁ ଆମେ କେତେ ଅଙ୍ଗୁର ଖାଉଥିଲେ ଏବଂ କେତେ ପ୍ରକାରର ଅଙ୍ଗୁର ମଧ୍ୟ ଅଛି ଯେଉଁଥିରେ ମଞ୍ଜି ଅଛି, କିନ୍ତୁ ଆଉ କେତେ ପ୍ରକାର ଅଙ୍ଗୁର ମଧ୍ୟ ଖାଉଛେ, ସେଥିରେ ମଞ୍ଜି ନାହିଁ। ସେଇଭଳି ଆଉ ଗୋଟେ ସେଇ ଉଦାହରଣ ହେଉଛି ଗୋଟେ କଦଳୀ। କଦଳୀରେ କ'ଣ ହେଇଥାଏ? ମଞ୍ଜି ଆମକୁ ଦେଖାଯାଉଛି ଛୋଟ ଛୋଟ ବିନ୍ଦୁ ବିନ୍ଦୁ ହେଇ, କିନ୍ତୁ ସେଇ ମଞ୍ଜିରୁ କେବେ ଗଛ ହେବାର ଜାଣିଛ? କଦଳୀ ଗଛ କୋଉଥିରୁ ହୁଏ? ତାର ମୂଳରେ ଯୋଉ ପୁଆ ଉଠିଥାଏ, କାଣ୍ଡ ଯୋଉ ଆକ୍ଚୁଆଲି ଯୋଉଟା ମାଟି ଭିତରେ ତାର ଥାଏ, ତାକୁ ଆମେ କନ୍ଦ କହୁ। ସେଇଥିରୁ ପ୍ରକୃତରେ କଦଳୀର ପୁଆ ବାହାରେ ଆଉ ଆମେ ତାକୁ ନେଇକି ଲଗେଇଥାଉ। ମଞ୍ଜିରୁ ଗଛ ହୁଏ ନାହିଁ। କାହିଁକି ହେଇପାରେନି ସେ ମଞ୍ଜିରୁ? ନା, ସେଇ ଅସମାୟିତ ଫଳ ଭିତରେ ସେ ମଞ୍ଜିଟା ଅଛି, ତାର ସମାୟନ ହେଇନି, ତେଣୁ ସେ ମଞ୍ଜିରୁ ଗଛ ହେଇପାରିବ ନାହିଁ। ତେଣୁ ମଞ୍ଜି ବିହୀନ ଫଳ ବା ମଞ୍ଜିରୁ ଫଳ ଗଛ ନ ହେବା ଭଳିଆ ମଞ୍ଜି, ଏଇ ଦୁଇଟା ଏକ କାହା ଫଳରେ ସୃଷ୍ଟି ହୁଏ? ଏଇ ବିଶେଷ ଧରଣର ଜନନ ଫଳରେ ସୃଷ୍ଟି ହେଇଥାଏ। ଅସମାୟିତ ଫଳରେ ଆମର କ'ଣ ହୁଏ ନା, ମଞ୍ଜି ବିହୀନ ବା ମଞ୍ଜି ଶୂନ୍ୟ ଫଳ ହେଇଥାଏ। ତାର ଉଦାହରଣ କହିଲି ଯେ କ'ଣ କ'ଣ ଅଛି ନା, ଅଙ୍ଗୁରରେ ହେଇଥାଏ, ତାପରେ କଦଳୀ ହେଇଥାଏ, ଆଉ ମଧ୍ୟ ଆଜିକାଲି ଯୋଉ ପିଜୁଳି ମଧ୍ୟ ମିଳୁଛି କେତେ, ସେଥିରେ ମଧ୍ୟ କେତେ ପିଜୁଳି ଅଛି ଯୋଉଥିରେ ମଞ୍ଜି ନଥାଏ। ଏଇଟା ଟିକେ କମ ପ୍ରକାରରେ ମିଳିଥାଏ, ତେଣୁ ସମସ୍ତେ ଏଇଟା ଲକ୍ଷ୍ୟ କରି ନଥିବା ଆମେ। ସମାୟିତ ନ ହେଇକି ଯୋଉ ଫଳଟା ସୃଷ୍ଟି ହେଲା, ସେଇ ପ୍ରକ୍ରିୟାଟାକୁ ଆମେ କହୁ, ଫଳଟାକୁ ତ ଆମେ କହିଲେ ମଞ୍ଜି ଶୂନ୍ୟ ଫଳ, ଅସମାୟିତ ଫଳ ଏଭଳିଆ କହିଲେ, କିନ୍ତୁ ୟାକୁ ଆମେ ଯଦି ପ୍ରକ୍ରିୟାଟାକୁ ପୁରା କହିବା କ'ଣ ନା, କୋଉ ପ୍ରକ୍ରିୟାରେ ଏଇଟା ହେଇଥାଏ ଆମର, ତାକୁ ଆମେ କହିବା ଅଯୁଗ୍ମିତ ଫଳନ। ଏଇ ଫଳ ସୃଷ୍ଟିର ପ୍ରକ୍ରିୟାଟାକୁ କହୁ ଅଯୁଗ୍ମିତ ଫଳନ। ହେଲା, ଏଇଟା ହଉଛି ଗୋଟେ ବିଶେଷ ପ୍ରକାରର ଜନନ ପ୍ରକ୍ରିୟା। ଆଚ୍ଛା, ଏବେ ଏଇ ବିଶେଷ ପ୍ରକାର ଜନନ ପ୍ରକ୍ରିୟା ପ୍ରାକୃତିକ ଉପାୟରେ ହେଇଥାଏ। ଆଉ ଗୋଟେ ଆମେ ନିଜେ ବୈଜ୍ଞାନିକ ମାନେ କୃଷି ବିଜ୍ଞାନରେ ଆମର ଲାଭ ପାଇବା ପାଇଁ, ଚାଷୀର ଲାଭ ହେବା ପାଇଁ ଆମେ ଆଉ ଗୋଟେ ପ୍ରକାର ଜନନ ବିଷୟରେ ପଢିବା, ଯୋଉଟାକି ପ୍ରକୃତରେ ଉଦ୍ଭିଦରେ ବଂଶବୃଦ୍ଧି ପାଇଁ କରାଯାଏ, କିନ୍ତୁ ପ୍ରାକୃତିକ ଉପାୟରେ ହେଇନଥାଏ। ସେଇଟା ହଉଛି, ତାର ନାଁ ହଉଛି କ'ଣ ନା ଟିସୁ ପୋଷଣ ବା ଟିସୁ କଲଚର ଆମେ ଯୋଉଟା କହୁଛେ, ତାର ଉଦାହରଣ। ଆଉ ଗୋଟେ ନାଁ ତାର ଟିସୁ କଲଚର ବା ଟିସୁ ପୋଷଣ। ଟିସୁ ପୋଷଣରେ କହିଲେ ଆଗ ପ୍ରଥମେ ଆମେ ଟିସୁ ବିଷୟରେ ଟିକେ ଜାଣିବା। ଟିସୁରେ ନବମ ଶ୍ରେଣୀରେ ତମକୁ କୁହାହେଇଛି ଯେ ନିର୍ଦ୍ଦିଷ୍ଟ କାର୍ଯ୍ୟ କରିବା ପାଇଁ ଯଦି ଏକାଠି କେତେ ଗୁଡ଼ିଏ କୋଷ ଏକାଠି ହେଇଥାନ୍ତି, ତାହେଲେ ଆମେ ତାଙ୍କୁ ଟିସୁ ବୋଲି କହୁ। ସେ କୋଷମାନଙ୍କର ପ୍ରକାର ଭେଦ ଅଲଗା ଅଲଗା ହେଇପାରେ ବା ଗୋଟିଏ ପ୍ରକାର କୋଷ ମଧ୍ୟ ହେଇପାରେ। ସରଳ ଟିସୁ, ଜଟିଳ ଟିସୁ ସବୁ ପଢ଼ିଛେ। ତା ଭିତରୁ କେତେକ ଟିସୁ ଜୀବନ ସାରା ସବୁବେଳେ ଜୀବନ୍ତ କୋଷ ଦ୍ୱାରା ଗଠିତ ହେଇଥାନ୍ତି, ଆଉ କେତେକ ମୃତ କୋଷ, ଯେମିତିକି ସ୍କ୍ଲେରାଇଟ୍ ଯେମିତି ଆମର ଅଛି, ଜାଇଲେମ୍ ଭିତରେ ଯୋଉ ଅଛି, ସେଗୁଡ଼ା ସବୁ ମୃତ ଟିସୁ ବୋଲି ଆମେ ଜାଣିଛେ। କିନ୍ତୁ ଅନ୍ୟ କେତେକ ଟିସୁ ଯେମିତି ପାରେନକାଇମା, କୋଲେନକାଇମା, ଏଗୁଡ଼ା ସବୁ ଜୀବନ୍ତ ଟିସୁ। ଏଇ ଯୋଉ ଜୀବନ୍ତ ଟିସୁ ଥରେ ବିଭାଜନ ହେଇକି ସେମାନେ ସେଇ କାମ କରିବା ପାଇଁ ଉପଯୁକ୍ତ ହେଲା ପରେ ସାଧାରଣତଃ ବିଭାଜନଟା ବନ୍ଦ ହେଇଯାଏ। ଯଦିଓ ସେମାନେ ଜୀବନ୍ତ ଟିସୁ ଥାଆନ୍ତି, କିନ୍ତୁ ସେମାନଙ୍କର ଆଉ ବିଭାଜନ ହଉ ନଥାଏ।
ଏଇଭଳିଆ ଟିସୁ, ପାରେନକାଇମା ଆଉ କୋଲେନକାଇମା ଭଳିଆ ଜୀବନ୍ତ ଟିସୁ, ସେମାନଙ୍କର ଯଦିଓ ବିଭାଜନ ହେଇନଥାଏ ଆଉ, କିନ୍ତୁ ଆବଶ୍ୟକ ପଡ଼ିଲେ ସେମାନେ କ'ଣ କରନ୍ତି? ପୁଣି ବିଭାଜନ ହେଇପାରନ୍ତି। ଯେତେବେଳେ ଦରକାର ପଡ଼େ ତାଙ୍କର ବିଭାଜନ ହେଇଥାଏ। ଏଇଭଳିଆ କୋଷକୁ, ଯାହାର ବିଭାଜନ ପ୍ରକ୍ରିୟା ବନ୍ଦ ହେଇଥାଏ କିନ୍ତୁ ସେ ଜୀବନ୍ତ କୋଷ, ଦରକାର ପଡ଼ିଲେ ବିଭାଜିତ ହେଇପାରିବ, ସେଇଭଳିଆ କୋଷକୁ ଆମେ କହୁ ପୂର୍ଣ୍ଣ ବିଭବୀ କୋଷ। ପୂର୍ଣ୍ଣ ବିଭବୀ ମାନେ ସିଏ ସମ୍ପୂର୍ଣ୍ଣ ରୂପେ ସବୁବେଳେ ପ୍ରସ୍ତୁତ ଅଛି ବା ତାକୁ ଆମେ ସର୍ବକ୍ଷମ ବି କହିପାରିବା। ତାର କ୍ଷମତା ଅଛି ଯେ ସେ ପୁଣି ବିଭାଜିତ ହେଇପାରିବ। ଏଇଭଳିଆ ସର୍ବକ୍ଷମ ବା ପୂର୍ଣ୍ଣ ବିଭାଜୀ ପାରେନକାଇମା ଟିସୁ ଯଦି ହେଇଥିବ, ତାହେଲେ ଆମେ କ'ଣ କରିବା? ତାକୁ ଯଦି ଉପଯୁକ୍ତ ପରିବେଶ ଯୋଗେଇ ଦେବା, ସେ ବିଭାଜନ ହେଲା ପରେ ସେଥିରୁ ଆମେ କ'ଣ କରିବା? ନୂଆ ଉଦ୍ଭିଦ ସୃଷ୍ଟି କରିପାରିବା। କେମିତି ସେଇଟା ସୃଷ୍ଟି କରିବା? ଏଇ ପାରେନକାଇମା ଭଳିଆ ଜୀବନ୍ତ ଟିସୁ ତାକୁ ନିଆଯିବ। ତାପରେ କ'ଣ ହବ ନା ସେଇ ଟିସୁକୁ, ତ ଟିସୁ ମାନେ ଆମେ ଜାଣିଛେ କିଛି କୋଷ, ସେମାନଙ୍କୁ କ'ଣ କରାଯିବ? ଗୋଟିଏ ଉପଯୁକ୍ତ ପୋଷକ ମାଧ୍ୟମରେ ରଖିକି ବଢ଼େଇବା। ଉପଯୁକ୍ତ ପୋଷକରେ ରଖିକି ତାକୁ ବଢ଼େଇବା। ସେ ପୋଷକ ଯେମିତି ଜୀବାଣୁମୁକ୍ତ ହେଇଥିବ। ଜୀବାଣୁ ହେଲେ ସେମାନେ ନଷ୍ଟ କରିଦେବେ ଟିସୁ ମାନଙ୍କୁ। ଜୀବାଣୁମୁକ୍ତ ପୋଷକ ମଧ୍ୟରେ ରଖି ବୃଦ୍ଧି କରିବା। ବୃଦ୍ଧି ହେଲା ପରେ କ'ଣ ହବ ନା ତା ଦେହରୁ ଆମେ ଯୋଉ ଉଦ୍ଭିଦର ପାରେନକାଇମା ଟିସୁ ନେଇକି କାମ କରୁଥିବା, ସେଇ ଉଦ୍ଭିଦର ନୂତନ ଉଦ୍ଭିଦ ପୁଣି ସୃଷ୍ଟି ହେଇପାରିବ ସେଥିରୁ। ଏଠି ଆମେ ମଞ୍ଜି ନେଲେନି, କୌଣସି ଡାଳ ନେଲେନି, ମାନେ ଅଲିଙ୍ଗୀ ଜନନ ହଉନି, ଲିଙ୍ଗ ଜନନ ବି ହଉନି, କିନ୍ତୁ କ'ଣ କହୁଛେ ସେଥିରେ ଆମେ ନା ସେଥିରୁ ପୁଣି ଯୋଉ ନୂଆ ଉଦ୍ଭିଦ ପାଇପାରୁଛେ, ସେ ନୂଆ ଉଦ୍ଭିଦଟା ତାର ଆରମ୍ଭ ମାତୃ ଉଦ୍ଭିଦ ସାଙ୍ଗରେ ପୁରାପୁରି ସମାନ। ତେଣୁ ଆମେ ତାକୁ କହିପାରିବା ପ୍ରତିରୂପୀ ଉଦ୍ଭିଦ, ଅର୍ଥାତ୍ ତାର ମୂଳ ଗଛ ସାଙ୍ଗରେ ସେ ପୁରାପୁରି ସବୁ ଗୁଣ ତାର ସମାନ ଥାଏ। ଇଏ କେମିତି କରାଯାଏ ବିଜ୍ଞାନାଗାରରେ ବା ଯୋଉଠି ଅଛି ଆମର କର୍ମଶାଳା ସବୁ ଟିସୁ କଲଚର ପାଇଁ, ଟିସୁ ପୋଷଣ ପାଇଁ, ସେଠି ଏଇଟା କେମିତି କରାଯାଏ ନା କିଛି ଆମର ଉଦ୍ଭିଦର ଏଇଭଳିଆ ପୂର୍ଣ୍ଣ ବିଭବୀ ବା ସର୍ବକ୍ଷମ ଟିସୁ ନିଆଯାଏ। ସେ ଟିସୁଗୁଡ଼ା କୋଉଠୁ ନିଆଯିବ ନା ଉଦ୍ଭିଦର ସୁସ୍ଥ ଆଉ ତରୁଣ ଅଂଶ ହେଇଥିବ, ନିରୋଗ ହେଇଥିବ, ସେଇ ଜାଗାରୁ ଆମକୁ ଏଇ ଟିସୁ ନିଆଯିବ। ତାପରେ କ'ଣ କରିବା? ସେଇଭଳିଆ ଟିସୁକୁ ନେଇକି ଆଗ ସିଲେକ୍ଟ କରିବା, ବାଛିବା ଯେ ଏଇ ଉଦ୍ଭିଦର ଏତିକି ଅଛି, ଆମର ଭଲ ଟିସୁ ଅଛି, ତାକୁ ଚୟନ କରିବା, ବାଛିବା। ବାଛିଲା ପରେ ତାକୁ ଉଦ୍ଭିଦରୁ ପୃଥକ କରିବା, ଅଲଗା କରିକି ନେଇଯିବା। ନେଇକି ଗଲା ପରେ ସେଇ ଯୋଉ ଅଂଶଟା ଆମେ ଉଦ୍ଭିଦରୁ ପୃଥକ କଲେ, ସେଇ ଟିସୁକୁ ବାଛିକି ସେଇ ଅଂଶଟାକୁ, ପୃଥକ ଅଂଶଟାକୁ ଆମେ ତାର ଗୋଟେ ସ୍ୱତନ୍ତ୍ର ନାଁ ଅଛି, ତାକୁ ଆମେ କହୁ ବିସ୍ଥାପିତ ଅଂଶ, ଅର୍ଥାତ୍ ମୂଳ ଉଦ୍ଭିଦରୁ ତାକୁ ଅଲଗା କରାଯାଇଛି, ମୂଳ ଉଦ୍ଭିଦରୁ ଅଲଗା କରାଯାଇଥିବା ଅଂଶ। ସେଇ ମୂଳ ଉଦ୍ଭିଦରୁ ଅଲଗା କରାଯାଇଥିବା ଅଂଶକୁ ଏଇଠି ମୁଁ କହିଛି ଯେ ପୋଷକ ମାଧ୍ୟମରେ ନେଇକି ତାକୁ ରଖିବା। ତାର ମୂଳ ଉଦ୍ଭିଦରୁ ତାକୁ ଅଲଗା କରିକି ଆମେ ପୋଷକ ମାଧ୍ୟମରେ ରଖିବା। ପୋଷକରେ ରଖିଲେ କ'ଣ ହବ? ତାର ଅନିୟନ୍ତ୍ରିତ ବିଭାଜନ ଘଟିବ, ଯାହାଫଳରେ କ'ଣ ହବ? ସେ କିଛି ଟିସୁଟା ଆହୁରି ଅଧିକାରେ ପରିଣତ ହେଇଯିବ, ଅଧିକ ସଂଖ୍ୟାରେ ପରିଣତ ହବ। ଯଦି ଅଧିକ ସଂଖ୍ୟାରେ ପରିଣତ ହବ, ତାକୁ ଆମେ କହିବା କ'ଣ ନା କ୍ୟାଲସ୍ ବୋଲି କହିବା। ତାକୁ ଆମେ କହିବା କ୍ୟାଲସ୍। ତାହେଲେ କ୍ୟାଲସ୍ କହିଲେ କ'ଣ ବୁଝୁଛେ ଆମେ? ନା ଟିସୁ ପୋଷଣ ଦ୍ୱାରା ଯଦି ପ୍ୟାରେନକାଇମା ଭଳି କିଛି ଜୀବନ୍ତ କୋଷରୁ ଆମେ ଅନିୟମିତ ଭାବରେ କିଛି କୋଷ ବା ଟିସୁ ପାଇବା, ତାହେଲେ ସେଇ ଯୋଉ ପାଇଲେ ଯୋଉ ଟିସୁ ଗୁଡ଼ିକୁ ତାକୁ କୁହନ୍ତି କ୍ୟାଲସ୍ ବୋଲି କହନ୍ତି। ବର୍ତ୍ତମାନ କ୍ୟାଲସ୍କୁ କ'ଣ କରିବା ନା ଗୋଟେ ହରମୋନ ଥିବା ପୋଷକରେ ରଖିବା। ହରମୋନ ଥିବା ପୋଷକ ମଧ୍ୟରେ ସେଇ କ୍ୟାଲସ୍କୁ ନେଇକି ରଖିବା। ଯେତେବେଳେ ରଖିବା ତା ଦେହରେ ହରମୋନ ଥିବା ପୋଷକ ଉପରେ, ତାହେଲେ ଅସଂଖ୍ୟ ଚାରା ସୃଷ୍ଟି ହେବେ। ସେଇ ଚାରା ମାନଙ୍କୁ ଆମେ କ'ଣ କରିବା? ଅଲଗା କରିକି ଯଦି ନେଇକି ପୁଣି କିଛି ଦିନ ରଖିକି ତାଙ୍କର ମାଧ୍ୟମ ଭିତରେ ରଖିବା ପରେ ଯେଉଁଥିରେ ଆଉ ଟିକେ ବଡ଼ ହେଇପାରିବେ ଚାରା ଗୁଡ଼ିକ, ବଡ଼ ହେଲା ପରେ ତାକୁ ନେଇ ବାହାରେ ଆମେ ଲଗେଇଲେ ଉଦ୍ଭିଦ ପାଇପାରିବା। ଆର ଲାଭ କ'ଣ ଯେ ଯେତେବେଳେ ଆମେ ଟିସୁ ପୋଷଣ, ଆମେ ଯଦି ଗୋଟିଏ ଗଛରୁ, କୌଣସି ଗଛରୁ ଚାହିଁବା ମଞ୍ଜି ଦ୍ୱାରା ସୃଷ୍ଟି କରିବା ପାଇଁ ଅଳ୍ପ ପରିମାଣରେ ଗଛ ପାଇବା, କିନ୍ତୁ ଏଠି ଗଛରେ ବହୁତ ଟିସୁ ଅଛି। ଯଦି ସେଥିରୁ ଆମେ କିଛି ଟିସୁ ନେଇ କରିପାରିବା, ତାହେଲେ ଏକା ସମୟରେ ଅନେକ ଗୁଡ଼ିଏ ଚାରା ପାଇପାରିବା, ଯାହାଫଳରେ ଯେଉଁମାନେ କୃଷକ ଅଛନ୍ତି, ସେମାନେ ୟା ଦ୍ୱାରା ଲାଭବାନ ହେବେ। ତାହେଲେ ଆଜି ଏଇ ବିଷୟଟି ଏତିକି ରହିଲା। ଆମେ ୟାପରେ ପରବର୍ତ୍ତୀ ପର୍ଯ୍ୟାୟରେ ପଢ଼ିବା ଉଦ୍ଭିଦର ସପୁଷ୍ପକ ଉଦ୍ଭିଦରେ ଜନନ।